ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଓଜନ ଓ ପରିମାଣ ଜାଣିବା ପ୍ରସଙ୍ଗର ଲିଟର ଓ ମିଲିଲିଟର ବିୟୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ପୂର୍ବ କ୍ଲାସରେ 1 ଲିଟରକୁ 1000 ମିଲିଲିଟର, ପୁଣି ମିଲିଲିଟରକୁ ଲିଟରରେ ପ୍ରକାଶ କରିବା ବେଳେ ଏକକ, ଦଶକ, ଶତକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ମିଲିଲିଟରରେ, ତାକୁ ବାଦ ଦେଇ ବଳକା ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଲିଟରରେ ପ୍ରକାଶ କରିଥାଉ। ଏସବୁ ବିଷୟରେ ତୁମେ ଆଲୋଚନା କରିସାରିଛ। ଆଜି ଆମେ ସେସବୁକୁ ନେଇ ବିୟୋଗ କରିବା। ପିଲାମାନେ, ଆମେ ପ୍ରଥମ ପ୍ରଣାଳୀରେ ବିୟୋଗ କରିବା। ପ୍ରଥମ ପ୍ରଣାଳୀକୁ ମୁଁ ଗୋଟେ ପ୍ରଶ୍ନ ଲେଖୁଛି, 8 ଲିଟର 650 ମିଲିଲିଟର, ଆଉ ଗୋଟେ ହେଲା 5 ଲିଟର 700 ମିଲିଲିଟର। ଏଇ ଦୁଇଟିକୁ ଆମେ ବିୟୋଗ କରିବା। ପ୍ରଥମେ ଆମେ ଉଭୟ ପରିମାଣକୁ ମିଲିଲିଟରରେ ପ୍ରକାଶ କରିବା। ଆମେ ଜାଣିଛନ୍ତି 1 ଲିଟରକୁ 1000 ମିଲିଲିଟର ଆଉ 8 ଲିଟରକୁ 8000 ମିଲିଲିଟର। ଏ 8000 ମିଲିଲିଟର ଆଉ ଏ 650 ମିଲିଲିଟର, ଏଇଟା ମୋଟ ହବ 8650 ମିଲିଲିଟର। ଆଉ ଏଇଟା ରହିଲା ଆମର 5 ଲିଟର 700 ମିଲିଲିଟର। 1 ଲିଟରକୁ 1000 ମିଲିଲିଟର, 5 ଲିଟରକୁ 5000 ମିଲିଲିଟର। ଏ 5000 ଆଉ 700, ଏଇଟା ହେଲା ଆମର 5700 ମିଲିଲିଟର। ଏବେ ଆମେ ଏଇ ଦୁଇଟିକୁ ବିୟୋଗ କରିବା। ବିୟୋଗ କଲେ 0, 5ରୁ 0 ଗଲେ 0, 6ରୁ 7 ଯିବନି, ଏପଟୁ 1 ଆଣିଲେ 16ରୁ 7 ଗଲେ 9, ଏପଟେ 1 ନେଇଯାଇଛନ୍ତି କି 7, 7ରୁ 5 ଗଲେ 2, ଏତିକି 2950 ମିଲିଲିଟର। ଆକୁ ଆମେ ପୁଣି ଲିଟରରେ ପ୍ରକାଶ କରିବା। ଏକକ, ଦଶକ, ଶତକ ସ୍ଥାନର ଅଙ୍କକୁ ଆମେ ମିଲିଲିଟର ଲେଖିଦେବା, ତାକୁ ବଳକା ବାଦ ଦେଇ ରହିଲା ଅଙ୍କଟିକୁ ଆମେ ଲିଟରରେ ପ୍ରକାଶ କରିବା। ଆମର ଆସିଲା 2 ଲିଟର 950 ମିଲିଲିଟର। ଆଉ ଗୋଟେ ଉଦାହରଣକୁ ଦେଖିବା। 11 ଲିଟର 995 ମିଲିଲିଟର, 2 ଲିଟର 250 ମିଲିଲିଟର। ପୂର୍ବର ଭଳି ଏ ଦୁଇଟିକୁ ମୁଁ ପ୍ରଥମେ ମିଲିଲିଟରରେ ପ୍ରକାଶ କରିବା। ଆକୁ ମିଲିଲିଟରରେ ପ୍ରକାଶ କଲେ ଆମର ଆସିବ 11,995 ମିଲିଲିଟର। ଏ 2 ଲିଟର 250 ମିଲିଲିଟରକୁ ମିଲିଲିଟର ପ୍ରକାଶ କଲେ ଆମର ଆସିବ 2250 ମିଲିଲିଟର। ଏଇ ଦୁଇଟିକୁ ଆମେ ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା 5ରୁ 0 ଗଲେ 5, 9ରୁ 5 ଗଲେ 4, 9ରୁ 2 ଗଲେ 7। ଆଉ ଆମର 11, 1ରୁ 2 ଯିବନି, ଏପଟେ ଆସେ 1 ଆସିଲେ 11 2 ଗଲେ ଆମର 9, 9745 ମିଲିଲିଟର। ଆକୁ ଆମେ ଲିଟରରେ ପ୍ରକାଶ କଲେ ଏପଟେ ଏକକ, ଦଶକ, ଶତକ, ଏ 745କୁ ଆମେ ମିଲିଲିଟରରେ ଆଉ ତାକୁ ବାଦ ଦେଇ ଯୋଉ ଅଙ୍କଟି ରହିଲା 9 ଆମର, ତାକୁ ଆମେ ଲିଟରରେ ପ୍ରକାଶ କରିବା। ଆମର ଆସିଲା 9 ଲିଟର 745 ମିଲିଲିଟର। ଆକୁ ଆମେ ଦ୍ୱିତୀୟ ପ୍ରଣାଳୀ ବିୟୋଗ କରିବା। ଦ୍ୱିତୀୟ ପ୍ରଣାଳୀରେ ବିୟୋଗ କଲା ବେଳେ ଆମେ ଲିଟର ତଳେ ଲିଟରର ମାପକୁ ଆଉ ମିଲିଲିଟର ତଳେ ମିଲିଲିଟର ମାପକୁ ଲେଖି ବିୟୋଗ କରିବା। ଆମର ଏଠି କେତେ ଅଛି? 8 ଲିଟର 650 ମିଲିଲିଟର। ଲିଟର ତଳେ 8 ଲେଖିଦେବା ଆଉ ମିଲିଲିଟର ତଳେ ଆମେ 650 ଲେଖିଦେବା। ଫେଡ଼ାଣ 5 ଲିଟର 700 ମିଲିଲିଟର। ଲିଟର ତଳେ 5 ଆଉ ମିଲିଲିଟର ତଳେ 700। ଏବେ ଆମେ ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା 0, 5ରୁ 0 ଗଲେ 0, 5, 6ରୁ 7 ଯିବନି, ଏପଟୁ ଆଣିବା ଆମେ। ଏଇଟା ହବ ଆମର 16ରୁ 7 ଗଲେ 9, ଏଠି ହେଲା 7, 7ରୁ 5 ଗଲେ 2। କେତେ ଆସିଲା ଆମର? 2 ଲିଟର 950 ମିଲିଲିଟର। ଏଇ ଉଦାହରଣଟିକୁ ଆମେ କରିବା ଦ୍ୱିତୀୟ ପ୍ରଣାଳୀରେ। ସେହିପରି ଲିଟର ତଳେ ଲିଟର ମୂଲ୍ୟ ଲେଖିବା, ମିଲିଲିଟର ତଳେ ମିଲିଲିଟର ମୂଲ୍ୟକୁ ଲେଖିବା। ଲିଟର ତଳେ 11 ଆଉ ମିଲିଲିଟର ତଳେ 995। ଫେଡ଼ାଣ 2 ଲିଟର, ଲିଟର ତଳେ ଲିଟର ମୂଲ୍ୟ ଆଉ ମିଲିଲିଟର ତଳେ 250। ଏଇ ଦୁଇଟିକୁ ଆମେ ଫେଡ଼ାଣ କଲେ 5, 9ରୁ 5 ଗଲେ 4, 9ରୁ 2 ଗଲେ 7, ଆମର 11 2 ଗଲେ 9, ଆସିଲା 9 ଲିଟର 745 ମିଲିଲିଟର। ଆମେ ଉଭୟ ପ୍ରଣାଳୀରେ କଣ ଲକ୍ଷ୍ୟ କଲେ? ଆମେ ପ୍ରଥମ ପ୍ରଣାଳୀରେ କଣ କଲେ? ଉଭୟର ମୂଲ୍ୟକୁ ପ୍ରଥମେ ମିଲିଲିଟରରେ ପ୍ରକାଶ କଲେ। ମିଲିଲିଟର।
ବିୟୋଗ ଫଳକୁ ପୁଣି ଥରେ ଆମେ ଲିଟର ଆଉ ମିଲିଲିଟରରେ ପ୍ରକାଶ କଲେ। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଆମେ କଣ କଲେ? ତଳକୁ ତଳ ସ୍ତମ୍ଭ ଆକାରରେ ଲେଖି ଲିଟର ତଳେ ଲିଟର ମୂଲ୍ୟ ଆଉ ମିଲିଲିଟର ତଳେ ମିଲିଲିଟର ମୂଲ୍ୟ ଲେଖି ବିୟୋଗ କଲେ। ପିଲାମାନେ, ଆଶା କରୁଛି ଆଜିର ଶ୍ରେଣୀ କାର୍ଯ୍ୟଟିକୁ ତୁମେମାନେ ବୁଝିପାରିଥିବ। ବର୍ତ୍ତମାନ କିଛି ତୁମ ପାଇଁ କାମ ଦେବି, ସେଗୁଡ଼ିକୁ ଘରେ କରିବା ପାଇଁ ଚେଷ୍ଟା କରିବ। ତୁମ ପାଇଁ କାମ। ପ୍ରଶ୍ନ 1, ଦିଆଯାଇଥିବା ଦୁଇଟି ପରିମାଣକୁ ମିଲିଲିଟରରେ ପରିଣତ କରି ବିୟୋଗ ଫଳ ନିର୍ଣ୍ଣୟ କର। ଆମେ ଯେପରି ପ୍ରଥମ ପ୍ରଣାଳୀ କରିଥିଲେ, ଦୁଇଟିର ମୂଲ୍ୟକୁ ପ୍ରଥମେ ମିଲିଲିଟର ପ୍ରକାଶ କରିଥିଲେ, ତାକୁ ବିୟୋଗ କରିଥିଲେ, ପାଇଥିବା ବିୟୋଗ ଫଳକୁ ପୁଣି ଥରେ ଲିଟର ମିଲିଲିଟରରେ ପ୍ରକାଶ କରିଥିଲେ। ତମେ ସେହିପରି ପ୍ରଥମ ପ୍ରଣାଳୀରେ ପରି 1, ଖ, ଗ, ଘ ର ସମାଧାନ କରିବ। ପ୍ରଶ୍ନ ନମ୍ବର 2, ବିୟୋଗ ଫଳ ନିର୍ଣ୍ଣୟ କର। ତ ଦେଖ, ଆମେ ଯେପରି ଦ୍ୱିତୀୟ ପ୍ରଣାଳୀରେ ମିଲିଲିଟର ତଳେ ମିଲିଲିଟର ମୂଲ୍ୟ ଆଉ ଲିଟର ତଳେ ଲିଟର ମୂଲ୍ୟ ଲେଖି ବିୟୋଗ କରିଥିଲେ, ତଳକୁ ତଳ ଲେଖି, ସେହିପରି ତମେ ଏସବୁର ସମାଧାନ କରିବ, କ, ଖ, ଗ ର ସମାଧାନ କରିବ। ଏହା ଛଡା ତୁମେ ତୁମ ଉଜ୍ଜଳ 1 ବହିର କାର୍ଯ୍ୟଫର୍ଦ୍ଦ 26 ପୃଷ୍ଠା 166ର ବିୟୋଗ କର ପ୍ରଶ୍ନ 2, 3 କି ସମାଧାନ କରିବ। ଆଉ ଉଜ୍ଜଳ 2 ବହିର କାର୍ଯ୍ୟଫର୍ଦ୍ଦ 25 ପୃଷ୍ଠା 158ର ପ୍ରଶ୍ନ 7ଟିର ସମାଧାନ କରିବ। ଆଜିର ଶ୍ରେଣୀ କାର୍ଯ୍ୟରେ ମନୋଯୋଗ ଦେଇ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।